ସବ୍ୟସାଚୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଜୀବନ ଜିନ୍ଦାବାଦ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, କେମିତି ଆୟୋଜନ କରାଯିବ ଏ କାର୍ଯ୍ୟକ୍ରମ ଏବଂ ଆତ୍ମହତ୍ୟାକୁ କେମିତି ରୋକିବ ଜୀବନ ଜିନ୍ଦାବାଦ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଜୀବନଠୁ ବଡ଼ ମୂଲ୍ୟବାନ ସମ୍ପଦ ବୋଧେ କିଛି ନାହିଁ। ଆଉ ଆମେମାନେ ସମସ୍ତେ ଯେମିତି ଆପଣ ତଥ୍ୟ କହୁଥିଲେ, ଗୋଟେ ଚିନ୍ତାର ବିଷୟ ହେଇଛି ଯେ ଆସ୍ତେ ଆସ୍ତେ ଅନେକ ଜାଗାରେ ଯେତେବେଳେ ଏକ୍ସପେକ୍ଟେସନ୍ ଆଉ ଏକ୍ସପେକ୍ଟେସନ୍ରୁ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ଯେଉଁ ରହୁଛି, ସେଇଟା ପାଇଁ ଅନେକ ଯୁବପିଢ଼ି ବ୍ୟସ୍ତ ହେଇଯାଉଛନ୍ତି, ବିବ୍ରତ ହେଇଯାଉଛନ୍ତି ଏବଂ ଚରମ ପଦକ୍ଷେପ ମଧ୍ୟ ନେଇଯାଉଛନ୍ତି। କିନ୍ତୁ ସେଇ ଜାଗାରେ ଗୋଟେ ଛୋଟ ଗ୍ୟାପ୍ ରହିଯାଉଛି ଯେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ କେହି ଜଣେ ବନ୍ଧୁ କିମ୍ବା ତାଙ୍କର ଆଖପାଖ ଅଞ୍ଚଳ ଯଦି ସଚେତନ ରହିଲା, ଯଦି ତାକୁ ସେତିକି କାଉନସିଲିଂ ମିଳିପାରିଲା କିମ୍ବା ତାଙ୍କୁ ମନୋବଳ ମିଳିପାରିଲା, ତାହେଲେ ବୋଧେ ଜୀବନଟି ଯାଉଥିବା ଅବସ୍ଥାରୁ ବଞ୍ଚି ଯାଇପାରେ। ତ କେବଳ ସେଇଟାକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଭିଜନ। ଆଉ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ଆଉ ଦାୟିତ୍ୱ ବି ରହୁଛି, କାହିଁକିନା ଆମେ ଗୋଟେ ପାଖାପାଖି 40ରୁ 50 ଜଣ ଡ୍ରାମା, ଡ୍ୟାନ୍ସ, ବିଭିନ୍ନ ସେଲିବ୍ରିଟିଙ୍କୁ ନେଇକି ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଉଛି ଏବଂ ବିଭିନ୍ନ ଜାଗାରେ ଥିମ୍ ଓରିଏଣ୍ଟେଡ୍ କିଛି ଏମିତି ଆକ୍ଟିଭିଟିଜ୍, ଏମିତି ପରଫର୍ମାନ୍ସ, ଏମିତି କିଛି ଜିନିଷ ହେବ ଯେଉଁଥିରେ ଲୋକାଲ ପାର୍ଟିସିପେସନ୍ ମଧ୍ୟ ରହିବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ତା ସହିତ ଡିଷ୍ଟ୍ରିକ୍ଟରେ ଥିବା ପ୍ରତ୍ୟେକଟି ସ୍କୁଲ, ପ୍ରତ୍ୟେକଟି କଲେଜ ଆଉ ୟୁଥ୍ ମାନଙ୍କୁ ନେଇକି ଏଇ ସୁନ୍ଦର କାର୍ଯ୍ୟକ୍ରମଟି ଡିଜାଇନ୍ କରାହେଇଛି। ଏଇ କାର୍ଯ୍ୟକ୍ରମ 30 ଦିନ ଯାକ ଚାଲିବ 30ଟା ଡିଷ୍ଟ୍ରିକ୍ଟରେ। କିନ୍ତୁ ତାପରେ ମଧ୍ୟ ଏଇ କାର୍ଯ୍ୟକ୍ରମର ଅନେକ ମାନେ ବିଭିନ୍ନ ପ୍ରକାରର ପର୍ଯ୍ୟାୟ ଅଛି। ଆଉ ସେ ପର୍ଯ୍ୟାୟ ଭିତରେ ଫିଲ୍ମ ଫେଷ୍ଟିଭାଲ୍ସ ହେବ, ଅନେକ ଡିବେଟ୍, ଏସେ କମ୍ପିଟିସନ୍ସ ହେବ। ଗୋଟେ ଏମିତି ଗୋଟେ ବାତାବରଣ ତିଆରି କରାଯିବ ଯେଉଁ ବାତାବରଣରେ ଗୋଟେ ଏକୁଟିଆ ଥିବା ଗୋଟେ ମଣିଷ ଯିଏ ଜୀବନରେ ହାରିଯାଇଛି ବୋଲି ଭାବୁଥିବ, ତା ମନରେ ମଧ୍ୟ ଗୋଟେ ଆଶା ଆସିବ। ଏବଂ ସବୁଠୁ ବଡ଼ କଥା, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏମିତି କିଛି ରୋଲ୍ ମଡେଲକୁ ଆମେ ସାମ୍ନାକୁ ଆଣିବୁ, ଯେଉଁ ରୋଲ୍ ମଡେଲ ମାନେ ଜୀବନରେ କେବେ ନା କେବେ ସୁଇସାଇଡ୍ କରିବେ ବୋଲି ଭାବିଥିଲେ, କିନ୍ତୁ ଆଜିକା ଦିନରେ ସିଏ ଗୋଟେ ଗୋଟେ ଏକ୍ଜାମ୍ପଲ୍ ସକ୍ସେସ୍ର। ତ ସେମାନଙ୍କୁ ଆମେ ଆମ ସୋସାଇଟିର ରୋଲ୍ ମଡେଲ ହିସାବରେ ବାଛିବୁ ବା ତାଙ୍କୁ ସାମ୍ନାକୁ ଆଣିବୁ, କାହିଁକିନା କେଉଁଠି ନା କେଉଁଠି କପି କ୍ୟାଟ୍ ସୁଇସାଇଡ୍ ବହୁତ ଅଧିକା ମାତ୍ରାରେ ହେଉଛି। ମିଡ଼ିଆରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ କୁହନ୍ତୁ, ଯେତେବେଳେ ଗୋଟେ ସୁଇସାଇଡ୍ର ନ୍ୟୁଜ୍ ଆସେ, ସେଇଟା ଗୋଟେ ଟିନ୍ ଏଜରକୁ ବହୁତ ପ୍ରଭାବିତ କରେ। ତ ସେଇ ଦିଗରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମର ଗୋଟେ ରହିବ ଗୋଟେ ଦୃଷ୍ଟି ଯେ ଆମେ କେମିତି ପଜିଟିଭ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା, କେମିତି ସମସ୍ତଙ୍କ ପାଖରେ ଭଲ ଖବର ପହଞ୍ଚେଇବା ଆଉ ଭଲ ଖବର ଭିତରେ ଗୋଟେ ଗୋଟେ ଲୋକମାନଙ୍କୁ ଅନୁପ୍ରାଣିତ କେମିତି କରିପାରିବା, ସେଇ ଉଦ୍ଦେଶ୍ୟରେ ଜୀବନ ଜିନ୍ଦାବାଦ ବର୍ତ୍ତମାନ ଆରମ୍ଭ ହେଉଛି।
ଯେଉଁ କଥା ଆପଣ ମଧ୍ୟ କହୁଥିଲେ, କିନ୍ତୁ ତାର ଭିତରେ ଯଦି ଆପଣ ପୁରା ତଥ୍ୟକୁ ଦେଖିବେ, ପୁରା ଆତ୍ମହତ୍ୟାର ସଂଖ୍ୟାକୁ ଦେଖିବେ, ତା ଭିତରେ କୋଉଠି ନା କୋଉଠି ଯୁବବର୍ଗଙ୍କର ସଂଖ୍ୟା ସବୁଠୁ ଅଧିକ ରହୁଛି ଏବଂ କଲେଜ ଛାତ୍ରଛାତ୍ରୀ ମାନସିକ ଚିନ୍ତା କଥା କୁହନ୍ତୁ, ପାଠପଢ଼ା ଚାପ କଥା କୁହନ୍ତୁ, ପ୍ରେମଜନିତ କଥା କୁହାଯାଉ, କେମିତି ଜୀବନ ଜିନ୍ଦାବାଦ ଆତ୍ମହତ୍ୟାକୁ ରୋକିପାରିବ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଜୀବନ ଜିନ୍ଦାବାଦ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆ ଭିତରେ ରହିବ, ସଙ୍ଗୀତ, ନାଟକ ଏବଂ ଅନ୍ୟ କେଉଁ ମାଧ୍ୟମରେ ସଚେତନ କରାଯିବ ଯୁବବର୍ଗଙ୍କୁ?
ଦେଖନ୍ତୁ, ଯୁବବର୍ଗ ବିଶେଷ କରି ଯେତେବେଳେ ଟିନ୍ ଏଜ୍ରେ ଥାଆନ୍ତି, ତାଙ୍କର ସ୍କୁଲ ଆଉ କଲେଜ ସମୟରେ ଜୀବନକୁ ସେମାନେ ନୂଆ ନୂଆ ଦେଖୁଥାନ୍ତି ଆଉ ଗୋଟେ ଛୋଟ ବିପଦ କିମ୍ବା ଛୋଟ ସମସ୍ୟା ବି ବହୁତ ବଡ଼ ଲାଗେ। ଇଭେନ୍ ମୋ କଥା ବି ମୋର ମନେ ଅଛି, ଯେତେବେଳେ ଛୋଟ ଥିଲି, ସ୍କୁଲ କଲେଜରେ ମୁଁ ଯେତେବେଳେ ଥିଲି, ମୋତେ ବହୁତ ବଡ଼ ବଡ଼ ଲାଗୁଥିଲା ଗୋଟେ ଗୋଟେ ସମସ୍ୟା, ଯେଉଁଟାକି ଆଜି ଭାବିଲା ବେଳକୁ ମୋତେ ନିଜକୁ ହସ ମାଡ଼ୁଛି, ଆରେ ଏଇଥିପାଇଁ ମୁଁ ଡରି ଯାଉଥିଲି, ଏଇଥିପାଇଁ ବ୍ୟସ୍ତ ହେଉଥିଲି। ତ ସେଇଭଳି ଯେଉଁ ଗୋଟେ ଯୁବବର୍ଗଙ୍କ ମନ ଭିତରେ ଗୋଟେ ଆତ୍ମ ଯେଉଁ ଶକ୍ତିକୁ ଜାଗୃତ କରିବା ପାଇଁ ସେଇଭଳିଆ କିଛି କାର୍ଯ୍ୟକ୍ରମକୁ ଆମେ ଡିଜାଇନ୍ କରୁଛୁ। ଏମିତି ଡ୍ରାମାକୁ ଆମେ ଷ୍ଟେଜରେ ଆଣିବୁ, ଏଇଭଳି ସଙ୍ଗୀତକୁ ରୂପ ଦିଆହେଇଛି, ଏଇଭଳି ନୃତ୍ୟକୁ ସ୍ଥାନ ଦିଆଯାଇଛି, ଯେଉଁ ନୃତ୍ୟ, ଡ୍ରାମା କିମ୍ବା ସଙ୍ଗୀତ ଲୋକଙ୍କ, ଖାସ କରିକି ପିଲାମାନଙ୍କ ମନ ଭିତରେ ଗୋଟେ ପଜିଟିଭିଟି ଆଣିବ। ଆଉ କେବଳ କଳାକାର ଯେ ପରଫର୍ମ କରିବେ ତାହା ନୁହେଁ, ଅନେକ ଇଣ୍ଟରାକ୍ଟିଭ୍ ସେସନ୍ ମଧ୍ୟ ହେବ। ଅନେକ ଜାଗାରେ ଅନେକ ଏକ୍ସପର୍ଟସ୍ ମଧ୍ୟ ତାଙ୍କର ତଥ୍ୟ, ତାଙ୍କର ନିର୍ଯାସ, ତାଙ୍କର ଜୀବନର ଯେତିକି ସବୁ ଅବଜରଭେସନ୍ସ ତାକୁ ସେୟାର କରିବେ। ଆଉ ତା ସହିତ ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ଏବେ ସରକାରଙ୍କ ମାଧ୍ୟମରେ ମଧ୍ୟ ତିଆରି ହେଉଛି, ଯେମିତି ଟେଲିମାନସ। ଟେଲିମାନସ ଗୋଟେ ଏମିତି ଗୋଟେ ବ୍ୟବସ୍ଥା ଯେଉଁଥିରେ ଗୋଟେ ଡିଷ୍ଟ୍ରେସରେ ଥିବା ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଗୋଟେ ମାନେ ହେଲ୍ପ ନେଇପାରିବ, କାଉନସିଲିଂ ନେଇପାରିବ। ତ ଟେଲିମାନସ କୁହନ୍ତୁ, ଶକ୍ତିଶ୍ରୀ ପ୍ରୋଗ୍ରାମ କଥା କୁହନ୍ତୁ, ଏମିତି ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଟାକି ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ ତିଆରି କରାହେଇଛି। ଏବଂ ତା ସହିତ ଆମେ ଯେତେବେଳେ ଅନେକ ଡିଷ୍ଟ୍ରିକ୍ଟକୁ ଯିବୁ, ଅନେକ ଡିଷ୍ଟ୍ରିକ୍ଟର ଅନେକ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ଭେଟିବୁ, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ କାଉନସିଲର ହିସାବରେ କେମିତି ତାଙ୍କୁ ଆମେ କନଭର୍ଟ କରିପାରିବୁ, ସେମାନେ ମଧ୍ୟ କେମିତି ତାଙ୍କ ଅଞ୍ଚଳରେ ଥିବା କୌଣସି ଗୋଟେ ଡିପ୍ରେସନରେ ସଫର କରୁଥିବା ଗୋଟେ ପିଲା କିମ୍ବା ମନରେ ଖରାପ ଚିନ୍ତା ଆଣୁଥିବା କୌଣସି ଗୋଟେ ପିଲାକୁ କେମିତି ସେମାନେ ଆଇଡେଣ୍ଟିଫାଇ କରିପାରିବେ, କେମିତି ତାଙ୍କୁ କାଉନସିଲ୍ କରିପାରିବେ। ଆଉ ଯେତେବେଳେ ଗୋଟେ ଆଇସୋଲେଟେଡ୍ ଏରିଆରେ ଗୋଟେ ପୁଅ କିମ୍ବା ଗୋଟେ ଝିଅ କୌଣସି ପ୍ରକାର ଗୋଟେ ନିର୍ଯାତନାର ଶିକାର ହେଉଛି, ନିର୍ଯାତନା ପରେ ସେ ପୋଲିସ ପାଖକୁ ପହଞ୍ଚି ପାରୁନି, ପୋଲିସ ପାଖରେ ତାର କମ୍ପ୍ଲେନ୍ କରିବା ପାଇଁ ତାର ସେତିକି ସାହସ ହେଉନି, କିମ୍ବା କମ୍ପ୍ଲେନ୍ କଲା ପରେ ଯଦି ସେଟା ପ୍ରପରଲି ଆଡ୍ରେସ୍ ନ ହେଉଛି, ତାକୁ ମଧ୍ୟ କେମିତି ଏଇଭଳି ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାଧ୍ୟମରେ ତାକୁ ଆଡ୍ରେସ୍ କରାଯାଇପାରିବ, ସେଇଟା ମଧ୍ୟ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମର ଗୋଟେ ବହୁତ ବଡ଼ ଅଙ୍ଗ। ତ ମୋତେ ଲାଗୁଛି ଯେ ଏଇଟା ଗୋଟେ ପ୍ରୟାସ, ଏଇ ପ୍ରୟାସ ଆରମ୍ଭ ହେବ, କିନ୍ତୁ ଅନେକ ଲୋକଙ୍କୁ ଏକାଠି କରିକି ଅନେକ ଲୋକଙ୍କର ସହାୟତାରେ ଜୀବନ ଜିନ୍ଦାବାଦ ଅନେକ ଜୀବନକୁ ବଞ୍ଚାଇବା ପାଇଁ ନିଶ୍ଚିତ ସହାୟକ ହେବ।
ଓକେ, ଆମେ ବି ଆଶା କରିବୁ ଜୀବନ ଜିନ୍ଦାବାଦ ଇଏ ନିହାତି ଭାବରେ ସଫଳ ହେଉ ଏବଂ ଆତ୍ମହତ୍ୟା ରୋକିବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରୁ। ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରୁଥିବାରୁ। ଓଡ଼ିଶାରେ ଆତ୍ମହତ୍ୟା ହାର କ'ଣ ରହିଛି? ଏନ୍ସିଆରବିର ରିପୋର୍ଟ ଅନୁସାରେ 2022 ମସିହାରେ 6140 ଜଣ ସୁଇସାଇଡ୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ଜାତୀୟ ହାର 12.4% ଯେଉଁଠି ରହିଛି, ସେଠି ଓଡ଼ିଶାର ଆତ୍ମହତ୍ୟା ହାର ହେଉଛି 13.3%, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ଜାତୀୟ ହାରଠାରୁ ଅଧିକ ରାଜ୍ୟରେ ସୁଇସାଇଡ୍ କରୁଛନ୍ତି, ନିଜ ଜୀବନକୁ ହାରୁଛନ୍ତି। 2021ରେ 5649 ଜଣ ସୁଇସାଇଡ୍ କରିଥିଲେ 2021ରେ, ଏବଂ 2022ର ତଥ୍ୟ ଯଦି ଆପଣ ଦେଖିବେ, 6140 ଜଣ ଚରମ ପଦକ୍ଷେପ ନେଇଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2023ରେ 5989 ଆତ୍ମହତ୍ୟା ମାମଲା ମଧ୍ୟ ସାମ୍ନାକୁ ଆସିଛି ଯେ କେମିତି ବଢୁଛି, ଅଲୋଡ଼ା ଟ୍ରେଣ୍ଡ ପାଲଟିଛି ଆତ୍ମହତ୍ୟା। 3 ବର୍ଷରେ ମୋଟ 17,778 ମାମଲା ସାମ୍ନାକୁ ଆସିଛି, 17,778 ଜଣ ଆତ୍ମହତ୍ୟା କରିଛନ୍ତି।